ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଏହାରି ଭିତରେ ଇସ୍ରାଏଲର ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛି। ଟ୍ୱିଟ୍ରେ ଏକ ପୋଷ୍ଟରେ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ପ୍ରୋଟୋକଲକୁ ଅନୁସରଣ କରିବାକୁ କହିଛି। ଦୂତାବାସ କହିଛି, ଦୟାକରି ସତର୍କତା ଅବଲମ୍ବନ କରନ୍ତୁ, ଦେଶ ମଧ୍ୟରେ ଅନାବଶ୍ୟକ ଭ୍ରମଣରୁ ଦୂରେଇ ରୁହନ୍ତୁ ଏବଂ ସୁରକ୍ଷିତ ଆଶ୍ରୟସ୍ଥଳୀ ନିକଟରେ ରୁହନ୍ତୁ। ଦୂତାବାସ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଏହାର ସମସ୍ତ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସହ ନିୟମିତ ଯୋଗାଯୋଗରେ ଅଛି। ବିବାଦ ପ୍ରଭାବିତ ଦେଶରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଭାରତୀୟ ଦୂତାବାସ ମଧ୍ୟ ହେଲ୍ପ ନମ୍ବର ଜାରି କରିଛି। ଦୂତାବାସ ୱେବସାଇଟ୍ ଅନୁଯାୟୀ ପ୍ରାୟ 18,000 ଭାରତୀୟ ନାଗରିକ ଇସ୍ରାଏଲରେ ରୁହନ୍ତି। ଗତକାଲି ରାତିରେ ଏକକାଳୀନ ପ୍ରାୟ 200ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରି ଇସ୍ରାଏଲ ଏକାଧିକ ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ ସେନା। ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆଇରନ୍ ଡୋମ୍ କିଛି ଇରାନ କ୍ଷେପଣାସ୍ତ୍ରକୁ ମଝି ଆକାଶରେ ଇଣ୍ଟରସେପ୍ଟ କରିଥିଲେ ସୁଦ୍ଧା କିଛି କ୍ଷେପଣାସ୍ତ୍ର ଟାର୍ଗେଟ ହିଟ୍ କରିବାରେ ସଫଳ ହୋଇଛି। ଭାରତୀୟ ସମୟ ରାତି ପ୍ରାୟ 10:30ଟାରେ ଆକ୍ରମଣ ହୋଇଛି। ଇସ୍ରାଏଲର ସାମରିକ ପ୍ରତିଷ୍ଠାନ ଓ ସାଧାରଣ ଜନବସତିକୁ ଏଥିରେ ଟାର୍ଗେଟ କରାଯାଇଛି। କେତେକ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବମ୍ ସେଲ୍ଟର ବା ବୋମା ନିରୋଧୀ ଆଶ୍ରୟସ୍ଥଳରେ ଇସ୍ରାଏଲ ନାଗରିକଙ୍କୁ ରଖାଯାଇଥିବା ସୂଚନା ମିଳିଛି। ମୃତାହତ ଏବଂ ଅନ୍ୟ କିଛି କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ସମଗ୍ର ଇସ୍ରାଏଲରେ ହାଇ ଆଲର୍ଟ ଜାରି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।